ସକାଳ ଜଳଖିଆରେ ହେଉ କିମ୍ବା ସନ୍ଧ୍ୟା ଜଳଖିଆରେ ହେଉ, ଏମିତି ଗୋଟେ ଚଟପଟା ୟମି ପାସ୍ତା ମିଳିଯିବ ନା, ତ ମଜା ଆସିଯିବ। ଆଜି ସେମିତି ମୁଁ ବନଉଥିଲି, ଭାବିଲି ଆପଣଙ୍କ ସହିତ ରେସିପିଟା ସେୟାର କରିବି। କଡ଼େଇରେ ଫାଷ୍ଟ ପାଣି ନେଇଯାଇଛି ମୁଁ, କାହିଁକିନା ପାସ୍ତାଟାକୁ ମୁଁ ଫାଷ୍ଟ ବଏଲ୍ କରିବାର ଅଛି, ସେଥିପାଇଁ ମାନେ ସିଝେଇବାର ଅଛି। କିଛି ଲୋକ କହିବେ ଏଠି ଇଂଲିଶ କହୁଛନ୍ତି ମଝିରେ। ତ ସିଝେଇବାର ଅଛି, ସେଥିପାଇଁ ପାସ୍ତା ମୁଁ ପକାଇ ଦେଇଛି। ଆପଣଙ୍କୁ ବି ଯେମିତି ମାନେ ଯେତିକି ଦରକାର ସେଇ ଅନୁସାରେ ପାସ୍ତା ପକାଇଦେବେ। ମୋତେ ଯେତିକି ଦରକାର ମୁଁ ପକାଇଦେଲି। ଟିକେ ଲୁଣ ପକାଇଦେବେ, ଲୁଣ ନ ପକାଇକି ସ୍କିପ୍ କଲେ ବି ଚଳିବ। ଲୁଣ ଟିକେ ପକାଇଦେଲେ କ'ଣ କି ତା ଦେହରେ ପାସ୍ତା ସହିତ ଟିକେ ଇଏ ହେଇଯିବ ଆଉ ଜଲ୍ଦି ବି ସିଝିଯିବ। ଏଠି ମୋର ପାସ୍ତା ବି ପୁରା ସିଝି ଯାଇଛି, ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ତାପରେ ପୁଣି କଢ଼େଇ ବସେଇକି ତେଲ ଏଥିରେ ପକାଇଦେଲି।
ଆପଣ
ଯେତେ ଅଏଲି ଚାହୁଁଛନ୍ତି ସେଇ ଅନୁସାରେ ତେଲ ପକାଇବେ, ମୁଁ ଏତିକି ତେଲ ପକାଇଛି। ତାପରେ 2ଟା ଜିରା ଫୁଟେଇଦେବେ ତେଲ ଭଲସେ ତାତିଗଲେ। ତାପରେ ମୁଁ ଏଠି ପିଆଜ କାଟିକି ରଖିଥିଲି, ପିଆଜକୁ ପକାଇଦେଲି। ପିଆଜ ଟିକେ ଭଲସେ, ମାନେ ଭଲସେ ନୁହଁ, ଦର ଭଜା ହେଇଗଲେ ସେଥିରେ ମୁଁ ଆଳୁ ପକାଉଛି। ଆଳୁ ମାନେ ଏଥିରେ ମୁଁ ଆଳୁ ସହିତ ମିଶାଇକି କରୁଛି ପାସ୍ତା, ସେଥିପାଇଁ ଆଳୁକୁ ଏମିତିଆ ସାଇଜ୍ରେ କାଟି ଦେଇଛି। ତାପରେ ମାନେ ଆଳୁ ଟିକେ ଦର ଭଜା ହେଇଗଲେ ତା ଦେହରେ ଲୁଣ ଆଉ ହଳଦୀ ପକାଇଦେବେ ସ୍ୱାଦ ଅନୁସାରେ। ଆଉ ଆଳୁଟା ମୋତେ ଟିକେ ପାସ୍ତାରେ ପସନ୍ଦ, ଏଇଭଳିଆ ସାଇଜ୍ର ଆଳୁ କାଟିଲେ ମୋତେ ଭଲ ଲାଗେ। ତ ଏମିତି କରିକି ଟିକେ ଭାଜିଦେବେ, ଟିକେ ନାହିଁ ମାନେ ପୁରା ଭଲସେ ଆଳୁ ସିଝିଲା ଯାଏଁ ଭାଜିଦେବେ, କାହିଁକିନା ପାସ୍ତାଟା ସାଙ୍ଗେ ସାଙ୍ଗେ ଖାଲି ଏଠି ବଢ଼ିଆ ସେ ହେଇଗଲାଣି।
ଆଳୁ ପୁରା
ତ ଲଙ୍କାଗୁଣ୍ଡ ଏଠି ପକାଇଦେଲି ମୁଁ। ଲଙ୍କାଗୁଣ୍ଡ ନିଜ ନିଜ ହିସାବରେ ଦେବେ, କାରଣ ମୋତେ ଏତିକି ରାଗ ଦରକାର ଥିଲା, ସେଥିପାଇଁ ମୁଁ ଏତିକି ଲଙ୍କାଗୁଣ୍ଡ ଦେଇଛି। ତାପରେ ଏଠି ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆଉ ଟିକେ ଭଲସେ ଭାଜି ଦେଇକି ଏଠି କ'ଣ କରିବେ ନା ପାସ୍ତା ମସଲା ମୁଁ ପକାଉଛି, କାହିଁକିନା ପାସ୍ତା ମସଲା ବିନା ପାସ୍ତା ତ କିଛି ବି କାମକୁ ନୁହେଁ। ତାପରେ ଏଠି ପାସ୍ତା ପକାଇଦେଲି ମୁଁ। ମୋତେ ଏଇ ଟାଇପ୍ର ପାସ୍ତାଟା ବହୁତ ଭଲ ଲାଗେ, କାହିଁକିନା ବଢ଼ିଆ ସେ ସିଝିଗଲା ପରେ ବଢ଼ିଆ ସେ ଖୋଲିଯାଏ। ସେଥିପାଇଁ ପୁରା ପାସ୍ତା ପକାଇକି ଭଲସେ ପୁରା ଆଳୁକୁ ଗୋଳେଇ ଦେବି ପାସ୍ତା ସହିତ। ବଢ଼ିଆ ସେ ପୁରା ଆଳୁ ଆଉ ପାସ୍ତା ପୁରା ଭଲସେ ମିଶିଯିବା ଦରକାର। ତାପରେ ଏଠି ମୁଁ ସୋୟା ସସ୍ ପକାଇଛି, ଆଉ ଟମାଟୋ ସସ୍ ପକାଇଛି, ଆଉ ଚିଲି ସସ୍। ଫାଷ୍ଟ ମୁଁ ସୋୟା ସସ୍ ପକାଇଛି, ତାପରେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଲି। ଆଉ ତିନିଟାଙ୍କ ସସ୍ ପକାଇ ସାରିଲା ପରେ ଭଲସେ ପାସ୍ତାଟାକୁ ପୁରା ଗୋଳେଇ ଦେବି, କାହିଁକି ନା ଆଳୁ ସହିତ ଆଉ ତିନିଟାଙ୍କ ସସ୍ ସହିତ ପାସ୍ତାଟାର ପୁରା ମିକ୍ସ ହେବାର ଅଛି, ମାନେ ପୁରା ଯେମିତି ପାସ୍ତା ଭିତର ପର୍ଯ୍ୟନ୍ତ ତା ଫ୍ଲେଭର୍ ଆସିବ। ତ ସେଥିପାଇଁ ବଢ଼ିଆ ସେ ଗୋଳେଇ ଦେଲା ପରେ ରେଡ଼ି ହେଇଗଲା ଆମର ପାସ୍ତା, ମାନେ ଓଡ଼ିଆ ଷ୍ଟାଇଲ୍ ଆଳୁବାଲା ପାସ୍ତା। ମୋତେ ଏଇ ଟାଇପ୍ର ଭଲ ଲାଗେ, ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ ତ ବହୁତ ୟମ୍ ଲାଗିଥିଲା, ନିଶ୍ଚୟ ଟ୍ରାଏ କରିବେ।